କିଏ କୁଟାଇବ ଚିତା ଲୋ ରଙ୍ଗଲତା, ଆସ କିଏ କୁଟାଇବ ଚିତା ଲୋ ରଙ୍ଗଲତା।
ଆସଲ ମାଳତୀ ଚମ୍ପା ରୁଚିକା ଗୋଲାପ ମିନତୀ ସେବତୀ ରୀତା, ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା, ଆସ କେ କୁଟାଇବ ଚିତା ଲୋ ହେମଲତା। ଚଞ୍ଚଳ ସମଲିକା ମନରେ ନ ରଖିବ ଏ ଆମ କୂଳରେ ଉଷା। ଚଞ୍ଚଳ ସମଲିକା ମନରେ ନ ରଖିବ ଏ ଆମ କୂଳରେ କୁଟାଇବି ସୁନ୍ଦରିଆ ଚିତା ଲୋ ବିଦୁଲତା, ଆସ କେ କୁଟାଇବ ଚିତା ଲୋ ହେମଲତା।
ଚିତା କିଏ କୁଟେଇବ ଚିତା, ଆସ ଲୋ ମା ଭଉଣୀ।
ହେଲେ ହେ ଝିଅ, ତୁଇ କଣ ଚିତା କୁଟିବା ପାଇଁ ଆସିଛୁ ବୋଧେ?
ଆଜ୍ଞା ମଉସା।
ତ ବାଗରୁ ଜଣା ପଡୁଛି। ଆଉ ହେଲେ ଝିଅ, ଯଦି ଚିତା କୁଟିବା ପାଇଁ ଆସିଛୁ, କେଉଁ କେଉଁ ଚିତାକୁ କେତେ କେତେ ଟଙ୍କା ନେଉଛୁ, ପ୍ରଥମେ ଆମକୁ କୁହ।
ତେବେ କହୁଅଛି ଶୁଣ।
କନକ ଗରିଆ ଡାଳେ କୁଟି ଦେବି ଚିତା ଲୋ, କୁଟି ଦେବି ଚିତା, ଦିଶିବ ଅତି ସୁନ୍ଦର କର ନାରୀ କଥା ଲୋ, ଧୀରେ ଧୀରେ ଦେଖିଦେବି ଲାଗିବନି କଥା ଲୋ। ମୋ ଡାଳେ ରାବୁଥିବ ଲକ୍ଷ୍ମୀ ନାରାୟଣ ପୁଣି ଶଙ୍କର ପାର୍ବତୀ, ଲକ୍ଷ୍ମୀ ନାରାୟଣ ପୁଣି ଶଙ୍କର ପାର୍ବତୀ, ସାବିତ୍ରୀ ଗର୍ଭେ ଥିଲେ ସତ୍ୟବାନ ପତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଉଣୀ ଲୋ ନାନା ଭଉଣୀ, ଦେଖିଲେ ବି ଲୋକେ ଭୁଲ ନାହିଁ ଲୋ। କାଳି ଦେହ ଚିତା ଅଟେ ଗୋଟା 100 ଟଙ୍କା, ଆରେ କାଳି ଦେହ ଚିତା ଅଟେ ଗୋଟା 100 ଟଙ୍କା, ଗୋରି ଦେହ ଚିତା ଅଟେ ଶହ ଶହ ଟଙ୍କା ଲୋ, ଆସନି ଲୋ ଜଣ ଜଣ କରି ଦେଖା ହାତ ଲୋ, ଆସନି। ଏ ଝିଅ, ଏଠି କିଛି ତୋର ଚିତା କୁଟିଆ ହବନି କି ବେପାର ହବନି।
ଆଜ୍ଞା ସାର୍।
ତୁ ଯା, ଆଗରେ ଗୋଟେ ଛକ ଅଛି, ସେ ଛକରେ ବସିବୁ। ଯଦି ତୋର ଦି ପଇସା ହେଇପାରିବ, ଆମେ କହିପାରିବୁନୁ ଏଠି ତୋର ବେପାର ହବ ବୋଲି। ଯା ଯା।
ଆସୁଛି ତେବେ ମଉସା।
ହଁ।
ଚିତା କିଏ ଗୁଟେଇବ ଚିତା?